ନମସ୍କାର, ପରିତ୍ରାଣ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆମେ ଆସିଥିଲୁ ବାଇପାସରେ ଥିବା ମା ତାରିଣୀ ନର୍ସରୀକୁ। ଏଠାରେ ଦୁନିଆ ଭେରାଇଟିର ଫୁଲ ଗଛ, ଫଳ ଗଛ ଅଛି। ଆମେ ନର୍ସରୀ ମାଲିକଙ୍କୁ ପଚାରିବା ଏବଂ ଏ ଗଛ ଗୁଡ଼ିକ ରେଟ୍ କ'ଣ ଏବଂ ଏହାକୁ କେମିତି ଲଗେଇଲେ ଆମେ ଛାତ ଉପରେ ମଧ୍ୟ ଏହାର ଭଲ ରେଜଲ୍ଟ ପାଇପାରିବା, ସେ ବିଷୟରେ ବୁଝିବା।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ କୁମାର ଜେନା ବା ରାବର ରାଜୁ। ତ ଆମର ନର୍ସରୀ ନାଁ ହେଉଛି ତାରିଣୀ ନର୍ସରୀ। ଏଇଟା ହେଉଛି ବାଇପାସ୍ ଜଗନ୍ନାଥ ମନ୍ଦିର ପାଖାପାଖି ପଡ଼ୁଛି ଏଇଟା। ଆଉ ଆମର ଏଠି ମୋଟାମୋଟି 300ରୁ 400 ପାଖାପାଖି ଭେରାଇଟିର ଗଛ ରହୁଛି।
ଏ ନର୍ସରୀଟା କେତେ ବର୍ଷ ହେଲାଣି?
ଆମର ନର୍ସରୀ 8 ବର୍ଷ ହେଇଯିବ। ଆଉ ଏଠି ଆମର ଟିକେ ଅଲଗା ଜାଗା ଥିଲା, ଏଠିକି ନୂଆ ସିଫ୍ଟ କରାହେଇଛି। ଅବଶ୍ୟ ଲୋକ ଟିକେ କେହି ଜାଣିପାରୁନାହାନ୍ତି, ତଥାପି ବହୁତ କଷ୍ଟମର ଆମର ଅଛନ୍ତି, ଯେଉଁଟା ପରମାନେଣ୍ଟ କଷ୍ଟମର। ଆଉ
ଏଇ ନର୍ସରୀର କେଉଁ ପ୍ରକାର ଗଛ ସବୁ ଉପଲବ୍ଧ ଅଛି?
ମୋଟାମୋଟି 90% ଆପଣଙ୍କର ଆଭେଲେବଲ୍ ରହୁଛି। ବାକି ଆପଣ କିଛି ଯଦି ନୂଆ ଭେରାଇଟିର ଅର୍ଡ଼ର କରିବେ, ତାହେଲେ ଆମେ 10 ଦିନ ଭିତରେ ଆପଣଙ୍କୁ ଡେଲିଭରି
ଯେଉଁ ଆପଣ ମୁଁ ଦେଖିପାରୁଛି ଲେମ୍ବୁ ଗଛ ଅଛି, ସେ ଲେମ୍ବୁ ଗଛ ଅଛି, ସେ ଛାତ ଉପରେ ଲଗେଇଲେ କେତେ ଦିନ ଭିତରେ ଲେମ୍ବୁ ଫଳିବ?
ଆପଣଙ୍କର ଦେଖନ୍ତୁ, ଯେଉଁ ଫଳଟା ଆପଣ ଫଳ ଗଛ ଯେକୌଣସି ଆପଣ ନେଉଛନ୍ତି, ଫଳ ଦେଖିକି ନେଉଛନ୍ତି ନର୍ସରୀରୁ, ଯଦି ଆପଣ କୁଣ୍ଡରେ ବସାନ୍ତି ତାହେଲେ ରେଗୁଲାର ଫଳ ହେବ। ଯଦି ଆପଣ ମାଟିରେ ବସେଇଦେବେ ସେଇ ଗଛଟିକୁ ନେଇକି, ତ 2 ବର୍ଷ କିମ୍ବା ହେଉଛି ଦେଢ଼ ବର୍ଷ ପର୍ଯ୍ୟନ୍ତ ଫଳ ଆଉ ଆସିବନି। ଯେହେତୁ ସେଟା ହେଉଛି ଛୋଟ, ଅଳ୍ପ ମାଟିରେ ଖାଦ୍ୟ ସଂଗ୍ରହ କରୁଛି। ତାକୁ ଯଦି ଆପଣ ମାଟିରେ ବସେଇଦେଲେ ପ୍ରଥମତଃ ସେ ଗଛ ଗ୍ରୋଥ ନେବ ଧୀରେ ଧୀରେ, ତ ଫଳ ଫୁଲ ବନ୍ଦ ହେଇଯିବ। ଦେଢ଼ ବର୍ଷ କିମ୍ବା 2 ବର୍ଷ ପରେ ହେଉଛି।
ଏଟା ଯୋଉ ପେହେଡ଼ା ଗଛ ଅଛି, ପେହେଡ଼ା ଗଛ ମଧ୍ୟ ସେ କଲମୀ ମାଧ୍ୟମରେ ହଉଛି?
ହଁ, ସବୁ ତ କଲମୀ ଆମ ପାଖରେ ଅଛି। ଆମର ପିଜୁଳି ଉପରେ ଚାରିଟା ଭେରାଇଟି ବର୍ତ୍ତମାନ ଅଛି। ଗୋଟେ ହେଲା ତାଇୱାନ ପିଙ୍କ, ଆଉ ଗୋଟେ ହେଲା ହେଉଛି L40, L49 ଯେଉଁଟା, ଆଉ ଗୋଟେ ଅଛି ରେଡ୍ ଅଛି ଗୋଟେ, ଆଉ ଗୋଟେ ଅଛି ରେଡ୍ ଡାଇମଣ୍ଡ ଗୋଟେ ଅଛି। ଚାରିଟା ଭେରାଇଟିର ଅଛି। ଆପଣଙ୍କର 12 ମାସି ଯଦି ଫଳ ଯଦି ଚାହୁଁଛନ୍ତି ଲଗେଇବା ପାଇଁ, ତ ତାଇୱାନ ପିଙ୍କଟା ସବୁଠୁ ଭଲ ଭେରାଇଟି।
12 ମାସି।
ହଁ, ଏଇଟା କମର୍ସିଆଲ ଭେରାଇଟି, ବର୍ଷକ ସାରା ଫୁଲ ଫଳ ଦେଉଥିବ, ତ ସେଟାକୁ ଆପଣ ଚୁଜ୍ କରିପାରିବେ।
ଆମ କ୍ଲାଇମେଟରେ ଆପଣ ଯୋଉ ଗୋଲାପ ଗଛ ଅଛି, ସେଗୁଡ଼ା କ'ଣ ଲାଗିବ? ଆମ କ୍ଲାଇମେଟରେ ଫୁଲ ହବ?
ଗୋଲାପ ଉପରେ କହିତେ ଗଲେ ସବୁ ଗଛ ଆମର ଏଠି ହବ। ତ ଯୋଉଟା ବିଦେଶରେ ହଉଛି ଗଛଟା ଅଛି, ବିଦେଶରେ ଅଧିକ ଫଳ ହଉଛି କିମ୍ବା ଫୁଲ ହଉଛି, ଏଠି ହଉଛି କମ୍ ଫୁଲ ହବ। ବାକି ରହିଲା ଗୋଲାପ କଥା, ଗୋଲାପର ପ୍ରଥମତଃ ହଉଛି ବର୍ଷା ଦିନ ଗଛ ଚେର ଗୁଡ଼ା ଟିକେ ଅଧିକ ପାଣି ସକାଶେ ଖରାପ ହେଇଯାଇଥାଏ। ଯଦି ଆପଣଙ୍କର ଭଲସେ ଭଲ କମ୍ପାନୀର ଫଞ୍ଜିସାଇଡ୍ ସ୍ପ୍ରେ କରନ୍ତି, ତ ଗୋଲାପ ଗଛ ଠିକଠାକ ରହିବ। ବାକି ଫୁଲଟା ଅଧିକ ଦବ ହଉଛି ଶୀତ ଦିନରୁ ଗରମ ଦିନ ପର୍ଯ୍ୟନ୍ତ, ବାକି ବର୍ଷା ଦିନ ଟିକେ ଫୁଲ କମିଯାଏ।
ଆପଣଙ୍କ ନମ୍ବରଟା ଯଦି ଜଣେ ଆସିବାକୁ ଚାହିଁବ?
ନମ୍ବରଟା ଆମର ହେଉଛି ମା ତାରିଣୀ ନର୍ସରୀ, ନମ୍ବର ହେଉଛି 8847828432।
ଯେକୌଣସି ଦର୍ଶକ ଚାହିଁଲେ ଏଇ ଜାଗାରୁ ନେଇପାରିବେ?
ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ।
ମୋର ଏ ନମ୍ବର
ହଁ, ନମ୍ବରଟା କୁହନ୍ତୁ।
ଯଦି ବି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ କେହି ଦେଖନ୍ତି, ଦେଖି ମୋତେ କଲ୍ କରିବେ, ତ ହୁଏତ 10 କିଲୋମିଟର ହଉ, 15 କିଲୋମିଟର ହଉ, ଯେତେ ଦୂର ବି ହଉ, ହୋମ୍ 10 କିଲୋମିଟର ଭିତରେ ହେଲେ ଆମେ ହୋମ୍ ଡେଲିଭରି ଦେଇବୁ।
ହୋମ୍ ଡେଲିଭରି। ସେଗୁଡ଼ା ମରିଯାଉଛି ବହୁତ ସମୟରେ, କ'ଣ ପାଇଁ ଏବଂ ତାର ସମାଧାନ କ'ଣ?
ଦେଖନ୍ତୁ, ସମାଧାନ ମୂଳ ହେଉଛି, ସମାଧାନଟା ଆପଣଙ୍କ ପାଖରେ ଅଛି। ତ ଆପଣ ଯେତେବେଳେ ନର୍ସରୀରୁ ଗଛଟେ କିଣୁଛନ୍ତି, ତ ପ୍ରଥମ କଥା ହେଉଛି ସେ ଗଛର ମାଟି କେତେ ଅଛି। ଯଦି ଆପଣ ହେଉଛି ଗୋଟେ 5 5 ସାଇଜର ଅଛି, ପଲିଥିନରେ ଗଛ ଅଛି, ତାକୁ ନେଇକି ଆପଣଙ୍କର ହେଉଛି 5 ନମ୍ବର ଧରନ୍ତୁ ପ୍ୟାକେଟରେ ଅଛି, ତାକୁ ନେଇକି 10 ନମ୍ବର କିମ୍ବା 8 ନମ୍ବର କୁଣ୍ଡରେ ପ୍ରଥମତଃ ବସେଇବେ। ତା ଦେହରେ ଗୋଟେ ବର୍ଷ ରହିବ। ତାପରେ ତାକୁ ଆପଣ ପୁଣି ଟିକିଏ ବଡ଼ 10 ନମ୍ବର କୁଣ୍ଡରେ ଯଦି ଏ ବର୍ଷ ବସେଇଛନ୍ତି, ତା ପର ବର୍ଷକୁ ଆପଣ 12 ନମ୍ବର କୁଣ୍ଡେ ବସେଇ ପାରିବେ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ ପ୍ରଥମ ଛୋଟ ଗଛଟେ ନେଇକି ଆପଣ ବଡ଼ କୁଣ୍ଡରେ ଲଗେଇ ଦେଉଛନ୍ତି, ସେ କ'ଣ ହେଉଛି, ଆପଣଙ୍କୁ ଅବଶ୍ୟ ପାଣି ଦେଇତେ ପଡ଼ିବନି ରେଗୁଲାର, ମାଟିଟା ଉଦା ରହିବ, କିନ୍ତୁ ସେ ହେଉଛି ପାଣି ଟାଣି ପାରିବ ନାହିଁ। ଛୋଟ ଗଛଟେ ଯେହେତୁ ଅଳ୍ପ ଚେର ଅଛି, ତାର ଯେତିକି ଅଧିକ ମାଟି ହେଲେ ଗୋଟେ ଗାମଲାରେ ଅଧିକ ପାଣି ଜମିକି ରହୁଛି, ତ ସେଥିପାଇଁ ଗଛଟି ନଷ୍ଟ ହେଇଯାଉଛି। ଆଉ ଗୋଟେ କଥା ହେଲା, ଗଛକୁ ରେଗୁଲାର ପାଣି ଦେବେ ନାହିଁ। ଲୋକ ଅଛନ୍ତି ଯେ ହେଉଛି ସକାଳୁ ଉଠିଲେ ସେମାନେ ହେଉଛି ଗଛରେ ପାଣି ଦିଅନ୍ତି, କାରଣ ଗଛକୁ ସେମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଗଛକୁ ସଫିସିଏଣ୍ଟ ହେଉଛି ପାଣି ଦରକାର ପଡ଼େନି। ତ ପ୍ରଥମ ହେଉଛି ଆପଣ ଦେଖିବେ ଗଛଟା ହେଉଛି ଝାଉଁଳିବ, ମାଟି ଶୁଖିଛି କି ନାହିଁ ମାଟିରେ ହାତ ମାରିବେ, ତାପରେ ହେଉଛି ପାଣି ଦେବେ। ଯେତେ ପର୍ଯ୍ୟନ୍ତ ହେଉଛି ମାଟି ନ ଶୁଖିଛି, ସେତେ ପର୍ଯ୍ୟନ୍ତ ପାଣି ଦେବେ ନାହିଁ।